ନାଇଁ, ନିଶ୍ଚିତ ଭାବେ ଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏ ଏକ ଭଲ କାର୍ଯ୍ୟକ୍ରମ ମଧ୍ୟ। କାରଣ ସାଧାରଣ ଲୋକ ଯାହାକୁ ଭୋଟ ଦେଇକି ନିର୍ବାଚିତ କରୁଛନ୍ତି, ତାଙ୍କ ସମସ୍ୟାର ସମାଧାନ ପାଇଁ ସେମାନେ ଉତ୍ତରଦାୟୀ। ବିଧାୟକମାନେ ଲୋକଙ୍କ ପାଖରେ ଉତ୍ତରଦାୟୀ। କେଉଁଠି ଡେଭଲପମେଣ୍ଟ କାମ ହେଲା ବା କିଭଳି କେଉଁଠି ନ ହେଉଛି, ତାକୁ କାର୍ଯ୍ୟକ୍ରମ କରେଇବା ସେମାନେ ବିଧାୟକମାନେ ଉତ୍ତରଦାୟୀ। ସାଧାରଣ ଲୋକ ଆସି ବିଧାୟକଙ୍କ ପାଖେ ଅଭିଯୋଗ ରଖିବେ ଏବଂ ତାର ସମାଧାନର ବାଟ ମଧ୍ୟ କିଭଳି ଭାବେ ବାହାରିବ, ସେଥିପାଇଁ ମଧ୍ୟ ସେମାନେ ଉତ୍ସାହର ସହିତ ବା ଅନେଇକି ବସିଥିବେ କିଭଳି ଭାବେ ସମାଧାନର ବାଟ ବାହାରିବ। ବିଗତ ସରକାରରେ ତାହା ହେଉନଥିଲା। ଆପଣମାନେ ମଧ୍ୟ ଦେଖିଛନ୍ତି, ଶୁଣିଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ବିଧାନସଭା ଭଳି ପବିତ୍ର ଗୃହରେ କହିଲେ ଯେ ଆମ ବିଧାୟକଙ୍କର ପାଟି ଖୋଲୁ ନଥିଲା, ତେଣୁ ଚଞ୍ଚୁ ଖୋଲୁ ନଥିଲା। ଏ କଥା ଆପଣମାନେ ମଧ୍ୟ ଶୁଣିଛନ୍ତି। ଆମେ ଏ କଥା କହୁନୁ, ତାଙ୍କ ଦଳର ବିଧାୟକ ସେତେବେଳେ ଯେଉଁମାନେ ସରକାରରେ ଥିଲେ ତାଙ୍କ ଦଳର ବିଧାୟକ ଏକଥା କହୁଥିଲେ। ସେ କଥା ମଧ୍ୟ ସତ୍ୟ। ଆପଣମାନେ ଦେଖିଛନ୍ତି ବିଧାୟକମାନେ ସଖୀ କଣ୍ଢେଇ ଭଳିଆ ରହିଯାଉଥିଲେ। ଯେଉଁମାନେ ଅଫିସରମାନଙ୍କ ପାଖକୁ ଯାଉଥିଲେ, ସେଠି ଯେମିତି ଯୋଡ଼ ହସ୍ତରେ ପ୍ରଣାମ କରି ନିବେଦନ କଲା ଭଳିଆ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସାଧାରଣ ଲୋକ ଆପଣମାନଙ୍କୁ ନିର୍ବାଚିତ କରିଛନ୍ତି। କାହା ଦୟାରେ ଆପଣ ବିଧାୟକ ହେଇନାହାନ୍ତି, ସାଧାରଣ ଲୋକଙ୍କ ଦୟାରେ ବିଧାୟକ ହେଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ ବା ତାଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବାର ବାଟ ବାହାର କରିବା ବିଧାୟକମାନଙ୍କର ଦାୟିତ୍ୱ। ତେଣୁ ମୁଁ ଏ ସରକାରକୁ, ଆମ ସରକାରକୁ, ସାଧାରଣ ଲୋକଙ୍କ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ନିଷ୍ପତ୍ତି ନିଶ୍ଚିତ ଭାବେ ଲୋକଙ୍କ କାମରେ ଲାଗିବ, ସାଧାରଣ ଲୋକଙ୍କ କାମରେ ଲାଗିବ, ଯେଉଁମାନେ ସମସ୍ୟାର ସମାଧାନ ପାଇଁ ଦୀର୍ଘ ଦିନ ଦୌଡ଼ନ୍ତି। ମୋତେ ଲାଗୁଛି ଏ ସମସ୍ୟାର ସମାଧାନର ନିର୍ଯାସ ବାହାରିଛି ଏବଂ ଯେଉଁ ଅର୍ଡର ବାହାରିଛି ବା ଯେଉଁ କଥା ନିଷ୍ପତ୍ତି ନେଇଛନ୍ତି ସରକାର, ଏ ଏକ ସବୁଠାରୁ ଭଲ ନିଷ୍ପତ୍ତି ଏବଂ ମୋତେ ଲାଗୁଛି ସାଧାରଣ ଲୋକଙ୍କର ସମସ୍ୟାର ସମାଧାନର ବାଟ ଏବେ ନିଶ୍ଚିତ ଭାବେ ଖୋଲିଯିବ। ନୂତନ ସରକାର ନିଷ୍ପତ୍ତି ନେଇଛନ୍ତି ବିଧାୟକମାନଙ୍କର ଯାହା ସାଧାରଣ ଗ୍ରିଭାନ୍ସ ଆସିବ, ସେଇ ଗ୍ରିଭାନ୍ସକୁ ଗୋଟିଏ ଡିପାର୍ଟମେଣ୍ଟର ଅଫିସର ସେ ପେପରକୁ ରଖିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ କଥା ଅପ୍ ଟୁ ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ଯିବ ଏବଂ ସମାଧାନର ବାଟ ବାହାରିବ, ନିର୍ଯାସ ବାହାରିବ। ଆପଣମାନେ ଦେଖିଥିଲେ ବିଗତ 24 ବର୍ଷ ଭିତରେ ବିଧାୟକମାନଙ୍କର ଦୁରବସ୍ଥା ଦେଖିଥିଲେ କିଭଳି ଭାବେ ଦୟନୀୟ ଅବସ୍ଥାରେ ସାଧାରଣ ଲୋକଙ୍କ କାମ କଲା ବେଳକୁ କୁନ୍ତୁ କୁନ୍ତୁ ହୁଅନ୍ତି। କାହିଁକି ମୁଁ ଏକଥା କହୁଛି, ଆପଣ ତ ବିଧାନସଭାରେ ବି ଦେଖିଛନ୍ତି ବରିଷ୍ଠ ନେତା କିଭଳି ଭାବେ ପବିତ୍ର ବିଧାନସଭା ଗୃହରେ ମଧ୍ୟ କହିଥିଲେ ଆମର ଚଞ୍ଚୁ ଖୋଲୁ ନଥିଲା, ମାନେ ପାଟି ଖୋଲୁ ନଥିଲେ ବିଧାୟକମାନେ କୌଣସି ସାଧାରଣ ଲୋକଙ୍କର କାମ ନ ହେଉଥିଲା ବେଳେ। ତେଣୁ ଇଏ ନୂତନ ସରକାର ଆସିଛି, ଆମ ସରକାର ସାଧାରଣ ଲୋକଙ୍କର ସରକାର, ଲୋକଙ୍କର ସରକାର। ମୋତେ ଲାଗୁଛି ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯାହାଦ୍ୱାରା ସାଧାରଣ ଲୋକ ନ୍ୟାୟ ପାଇବେ। ସାଧାରଣ ଲୋକ ଯେଉଁ ସମସ୍ୟା ଧରିକି ଆସୁଛନ୍ତି, ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନର ବାଟ ବାହାର କରିବା ପାଇଁ ବିଧାୟକମାନେ ସବୁବେଳେ ଉତ୍ତରଦାୟୀ। ଆମେମାନେ ସବୁ ଉତ୍ତରଦାୟୀ, କାରଣ ସାଧାରଣ ଲୋକ ଆମକୁ ଭୋଟ ଦେଇଛନ୍ତି। କୌଣସି ଡେଭଲପମେଣ୍ଟ କାମ ହେଉ ବା ତାଙ୍କର ପର୍ସନାଲ ପ୍ରୋବ୍ଲେମ ହେଉ, ତାକୁ ସମାଧାନର ବାଟ ବାହାର କରିବା ଆମର ଦାୟିତ୍ୱ, କର୍ତ୍ତବ୍ୟ ମଧ୍ୟ। ତେଣୁ ସେଥିରେ ଯଦି ଆମେ ମୁହଁ ମୋଡ଼ୁଛୁ, ଆମେ ଆମ ଜାଗାରେ ଠିକ୍ ରହିନାହୁଁ। ତେଣୁ ଏ କଥାକୁ ନେଇକି ସରକାର ଯେତେବେଳେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମୁଁ ତ ଧନ୍ୟବାଦ ଦେବି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କୁ। ଏଭଳି ଏକ ନିଷ୍ପତ୍ତି ଆ ଦ୍ୱାରା ସାଧାରଣ ଲୋକ ନ୍ୟାୟ ପାଇବେ, ସାଧାରଣ ଲୋକଙ୍କର କାମ ଅତି ଶୀଘ୍ର ହେବ। ସାଧାରଣ ଲୋକ ଯେଉଁ ସମସ୍ୟାକୁ ଧରିକି ବସୁଥିଲେ ଦୀର୍ଘ ଦିନ ଧରି, ତାଙ୍କ ସମସ୍ୟାର ସମାଧାନ ବାଟ ବାହାରୁ ନଥିଲା, କେହି ତାଙ୍କୁ ଦେଖା ଦେଉନଥିଲେ ବିଗତ ସରକାରରେ, ସେମାନେ କାହାକୁ ସମସ୍ୟା ଜଣେଇବେ ସେ କଥା ଜାଣିପାରୁନଥିଲେ। ଆଜି ତାର ପରିବର୍ତ୍ତନ ଘଟିଛି। ସାଧାରଣ ଲୋକଙ୍କର ସ୍ୱରକୁ କିଭଳି ଭାବେ ଉପର ସ୍ତରରେ ପହଞ୍ଚି ହେବ, ନିର୍ଯାସ ବାହାରିବ, ତାଙ୍କ ସମସ୍ୟାର ସମାଧାନ ବାଟ ବାହାରିବ, ଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋତେ ଲାଗୁଛି ଏ ଏକ ବିରାଟ ନିଷ୍ପତ୍ତି। ଏ ନିଷ୍ପତ୍ତି ଦ୍ୱାରା ସାଧାରଣ ଲୋକ ଉପକୃତ ହେବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ।
ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।